ନମସ୍କାର, ମୁଁ ଶଶୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲ୍ ଫୁଡ଼କୁ। ଆଜିର ରେସିପି ଚିଲି ଚିକେନ୍। ମୁଁ ଏଠି ଅଧ କେଜି ଚିକେନକୁ ଭଲ ଭାବେ ଧୋଇ ସଫା କରି ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଏବଂ 5-6 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେବା। ଗ୍ରାମ ହିସାବ କଲେ 200 ଗ୍ରାମ। ଏଠି ମୁଁ 2 ଚୁଟକି ଫୁଡ଼୍ କଲର୍କୁ 2 ଚାମଚ ପାଣିରେ ଭଲ ଭାବେ ଗୋଳାଇକି ଏହି ଚିକେନର ବ୍ୟାଟର ଉପରେ ପକାଇ ନେବି ଚିକେନର କଲର୍ ପାଇଁ। ସବୁତକ ମସଲାକୁ ପକାଇ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟରଟି ଏଠି ରେଡ଼ି ହୋଇଯାଇଛି। ତାପରେ ଗ୍ୟାସ୍ ଲଗାଇବା। ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ନେବା ଚିକେନକୁ ଛାଣିବା ପାଇଁ। ଚିକେନ ବ୍ୟାଟର ମଧ୍ୟରୁ ଚିକେନ ଖଣ୍ଡକୁ ଗୋଟା ଗୋଟା କରି ଏହିଭଳି ଭାବେ ତେଲରେ ପକାଇ ନେବା। ଚିକେନ ଖଣ୍ଡକୁ ତେଲରେ ପକାଇଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ହାଇରେ ରଖିବେ ନାହିଁ। ଚିକେନ ଖଣ୍ଡକୁ ଏହିଭଳି ଖଡ଼ିକା ସାହାଯ୍ୟରେ ଟିକେ ଲେଉଟାଇ ନେବା। ଦେଖନ୍ତୁ, ଏଠି ଆମ ଚିକେନଟି ହୋଇଯାଇଛି। ଚିକେନର କଲର୍ଟି ଏହିଭଳି ରଖିବେ, ୟାଠାରୁ ଆଉ ବେଶୀ ଗାଢ଼ କଲର୍ କରିବେନି। ଏବେ ଏହି ଚିକେନକୁ ଗୋଟେ ପ୍ଲେଟ୍ ମଧ୍ୟକୁ ବାହାର କରିନେବା। ଏହିଭଳି ପ୍ରୋସେସରେ ବାକି ତକ ଚିକେନର ବ୍ୟାଟରକୁ ଛାଣି ନେବା। ଚିକେନକୁ ଟିକେ ଲେଉଟେଇ ନେବା ଏବଂ ଭଲ ଭାବେ ଚିକେନଟିକୁ ଛାଣି ନେବା। ଦେଖନ୍ତୁ, ସବୁତକ ଚିକେନକୁ ଏଇଭଳି ଭାବେ ଛାଣି ନେଇଛି। କଡ଼େଇରେ କିଛି ତେଲ ନେବା। ମୁଁ ଏଠି 2-3 ଚାମଚ ହେବ ତେଲ ନେଇଛି। 2 ମୁଣ୍ଡା ରସୁଣର କୋଲାକୁ ଏହିଭଳି ଛୋଟ ଛୋଟ କରି କାଟି ନେବେ। ସେହି ରସୁଣର କୋଲାକୁ ତେଲରେ ପକାଇ ନେବା ଏବଂ ଟିକେ ଫୁଟିବାକୁ ଛାଡ଼ିବା। ଏବଂ 1 ଇଞ୍ଚର ଅଦାକୁ ଏହିଭଳି ଭାବେ ଛୋଟ ଛୋଟ କରି କାଟି ନେଇଥିଲି, ସେହି ଅଦା ଖଣ୍ଡକୁ ମଧ୍ୟ ଏହି ତେଲ ମଧ୍ୟରେ ପକାଇ ନେବା ଏବଂ ରସୁଣ ଅଦା ଭଲ ଭାବେ ମିଶାଇ ନେବା। ରସୁଣ ଅଦା ଖଣ୍ଡକୁ ଏହିଭଳି ରଖିବେ, ବେଶୀ ଜରେଇ ଦେବେନି।
4-5ଟି କଞ୍ଚା ଲଙ୍କାକୁ ଏହିଭଳି ଭାବେ ଛୋଟ ଛୋଟ କରି କାଟି ରଖିଥିଲି, ସେହି ଲଙ୍କା ଖଣ୍ଡକୁ ପକାଇ ଭଲ ଭାବେ ମିଶାଇଦେବା। ଏବଂ ଏଠି 2-3ଟି ବଡ଼ ପିଆଜକୁ ଏହିଭଳି ଭାବେ କାଟିକି ନେଇଥିଲି, ଆଗ ପଛ ଟିକେ ବେଶୀ ବେଶୀ କାଟିଦେବା। ଏବଂ ଗୋଟିଏ ପିଆଜକୁ 4 ଫାଳ କରିବେ, ତାପରେ ପରସ୍ତ ପରସ୍ତ କରି ବାହାର କରିନେବେ। ସେହି ପିଆଜକୁ ତେଲରେ ପକାଇ ନେବା ଏବଂ ଭଲ ଭାବେ ମିଶାଇ ନେବା। ଗୋଟିଏ ବଡ଼ କ୍ୟାପ୍ସିକମ୍କୁ ଏହିଭଳି ଭାବେ କାଟିକି ରଖିଥିଲି ଛୋଟ ଛୋଟ କରି, ବେଶୀ ବି ଛୋଟ ଛୋଟ କରିବେନି, ମିଡ଼ିୟମରେ ରଖିବେ। ସେହି କ୍ୟାପ୍ସିକମ୍କୁ ପିଆଜ ମଧ୍ୟରେ ପକାଇ ନେବା ଏବଂ ଭଲ ଭାବେ ମିଶାଇ ଦେବା। ପିଆଜକୁ କ୍ୟାପ୍ସିକମ୍କୁ ବେଶୀ ବି ସିଝାଇ ଦେବେନି କି ଜାରି ଦେବେନି, ଏହିଭଳି ରଖିବେ। କ୍ରିସ୍ପି ରହିବା ଦ୍ୱାରା ଭଲ ଲାଗିଥାଏ ଟେଷ୍ଟ ଖାଇବାକୁ। ତାପରେ ଆମେ ଏଠି ସକ୍ସ ଆଡ଼୍ କରିବା। ମୁଁ ଏଠି 3 ଚାମଚ ଟମାଟର ସକ୍ସ ପକାଇଛି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ସକ୍ସର ପରିମାଣ କମ୍ ବେଶୀ କରିପାରନ୍ତି। ଏବଂ ଚିଲି ସକ୍ସ 2 ଚାମଚ ପକାଇଛି। ଓ ସୋୟା ସକ୍ସ 1 ଚାମଚ ପକାଇ ନେଇଛି। ସକ୍ସ ପକାଇ ସାରିଲା ପରେ ଭଲ ଭାବେ ସବୁକୁ ମିଶାଇ ନେବା। ତାପରେ ଛାଣିକି ରଖିଥିବା ଚିକେନକୁ ପକାଇ ନେବା ଏବଂ ଭଲ ଭାବେ ସବୁକୁ ମିଶାଇ ନେବା। ଏବେ ଏଥିରେ ଅଧ ଚାମଚ ଗୋଲମରିଚର ଗୁଣ୍ଡ ପକାଇ ନେବା ଏବଂ କିଛି ଚାଇନା ସଲ୍ଟ ମଧ୍ୟ ପକାଇ ନେବା ଏବଂ ଭଲ ଭାବେ ମିଶାଇ ନେବା। ସବୁଠୁ ଲାଷ୍ଟରେ ଭିନେଗାର ପକାଇ ନେବା। ଭିନେଗାର ମୁଁ ହାଫ୍ ଚାମଚ ନେଇଛି, ତାକୁ ମଧ୍ୟ ଭଲ ଭାବେ ମିଶାଇ ନେବା। ଏବଂ ଚିଲି ଚିକେନରେ ଟିକେ ଗ୍ରେଭି ଆଣିବା ପାଇଁ 2 ଚାମଚର କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ପକାଇ ଭଲ ଭାବେ ଫେଣ୍ଟି ନେଇଛି। ସେହି ପାଣିକୁ ଚିଲି ଚିକେନ ମଧ୍ୟରେ ପକାଇ ନେବା ଏବଂ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଚିଲି ଚିକେନଟି ଖାଇବା ପାଇଁ ରେଡ଼ି ହୋଇଯାଇଛି। ତାକୁ ଏବେ ଗୋଟେ ବାଉଲ ମଧ୍ୟକୁ ବାହାର କରିନେବା। ଏବଂ ଗରମା ଗରମ ସର୍ଭ କରିବା।
ଦେଖନ୍ତୁ, ଚିଲି ଚିକେନଟି କିପରି ସୁନ୍ଦର ଦେଖାଯାଉଛି, ଟେଷ୍ଟି ଆଣ୍ଡ ୟମି। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much.